Hello all of you, welcome back to Chinu Daily Life. ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ସମସ୍ତଙ୍କୁ। Janmashtami କେମିତି celebration କରୁଛନ୍ତି ମୋତେ comment କରି ନିଶ୍ଚୟ ଜଣାଇବେ। କ'ଣ ଆଜି ସବୁ specially ଖାଇଛନ୍ତି ଆଉ କୁଆଡ଼େ ସବୁ ଗଲେ? Bhubaneswar ଯେଉଁମାନେ ରହୁଛନ୍ତି ସେମାନେ ISKCON ମନ୍ଦିର ଦର୍ଶନ କଲେ କି ନାହିଁ ଆଜି, ମୋତେ surely comment କରି ଜଣାଇବେ। ମୁଁ ଆଜି କିଛି ପୂଜା କରିପାରିଲିନି, କିଛି ବି କରିପାରିଲିନି। ଆଉ ମୁଁ ଏଯାକେ ପୂଜା ବି କେବେ Janmashtami କରିନି। 3 ବର୍ଷ ହେଲାଣି, ମୁଁ ତ ଆପଣମାନଙ୍କୁ ସବୁ share କରୁଛି। ତ ମୁଁ 3 ବର୍ଷ ହେଲାଣି ପୂଜା କରିବି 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 ହେଇ ଆସୁଛି, but କରିପାରୁନି। ଏମିତି କିଛି କିଛି problem ହେଇଯାଉଛି। ଏ 3 ବର୍ଷ ଭିତରେ first year କ'ଣ ହେଲା ନା, ମୋର ଖୁଡ଼ି ଶାଶୁ expire କରିଯାଇଥିଲେ, ତ ସେଥିପାଇଁ କରିପାରିଲିନି। ତାପର ବର୍ଷଟା କ'ଣ ହେଲା ନା, ଏମିତି କରିପାରିଲିନି। Normally problem ଯାହା ହୁଏ ତ କରିପାରିଲିନି। ଯେହେତୁ first time ଯିବି ମନ୍ଦିର, first time ଓଷା କରିବି, ତ ମୋତେ ଇଚ୍ଛା ଯେ ମାନେ ଭଲସେ କରିବି, ଯେ ମନ୍ଦିର ଯିବି, ଠିକ୍ସେ ପୂଜା କରିବି, ସେଥିପାଇଁକା ମୁଁ କରିପାରିଲିନି। ତାପରେ ଏଇ ବର୍ଷଟା ବି ସେମିତି problem ହେଇଗଲା। ଆଉ ବହୁତ excited ଆମ ଘରେ ସମସ୍ତେ ଥିଲେ ଯେ ଏଇ ବର୍ଷ ଆମର Janmashtami ପୂଜା ହେବ, but ହେଇପାରିଲାନି। ଆଉ ବହୁତ ପୁରା ready ହେଇସାରିଥିଲି, ମୁଁ mentally ପୁରା excited ଥିଲି, Janmashtami ଏଇ ବର୍ଷ କରିବି ମୋ ଝିଅ ପାଇଁ। ବହୁତ excited ଥିଲି, but କରିପାରିଲିନି। ତ ଦେଖିବା next year କ'ଣ ହେଉଛି। ଆପଣମାନେ ମୋ ସହିତ ଥାଆନ୍ତୁ ସେ ଯାକେ, ସେ ଯାକେ ନାହିଁ, ତା ପର ଯାକେ ବି ଥାଆନ୍ତୁ, ଦେଖିବା କ'ଣ ହେଇପାରୁଛି। ଆଜି ବହୁତ excited ଥିଲି, ଶାଢ଼ୀ ପିନ୍ଧିବାର ଥିଲା, ଧୁମସାରା makeup ହେବାର ଥିଲା, but କିଛି ହେଇପାରିଲିନି। ଆପଣମାନେ ଶାଢ଼ୀ ପିନ୍ଧିଛନ୍ତି କି ନାହିଁ, ଧୁମସାରା makeup ହେଇଛନ୍ତି କି ନାହିଁ, କ'ଣ କ'ଣ ଖାଇଛନ୍ତି, ଘରେ କ'ଣ ସବୁ special ରୋଷେଇ କରିଛନ୍ତି, ଆଉ ସବୁ କ'ଣ special ଆଜି କରିଛନ୍ତି Janmashtami ପାଇଁ, ତ ମୋତେ comment ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ମୋତେ ଜଣାନ୍ତୁ ଆପଣମାନେ କେମିତି celebrate କଲେ। ମୁଁ ନ କରେ ନାହିଁ, ଆପଣମାନେ କେମିତି କଲେ କୁହନ୍ତୁ। ମୁଁ ଟିକେ ଜାଣିକି ଖୁସି ହେବି ଯେ ଆପଣମାନେ ଭଲସେ ମାନେ enjoy କରିଛନ୍ତି ଜନ୍ମାଷ୍ଟମୀକୁ, ଭଲସେ celebrate କରିଛନ୍ତି। ଆଉ ମୁଁ ଶାଢ଼ୀ ପିନ୍ଧିବାର ଥିଲା, ଶାଢ଼ୀ ready କରି ରଖିଥିଲି, କେଉଁଟା ପିନ୍ଧିବି, ଧୁମ୍ ସଜବାଜ ହେବି। ମୋତେ ଯେମିତିକି ପୂଜା ପର୍ବରେ ସଜବାଜ ହେବାକୁ ବହୁତ ଭଲ ଲାଗେ, but ଶାଢ଼ୀ ପିନ୍ଧିଲିନି, salwar ପିନ୍ଧିଛି। ଦେଖନ୍ତୁ, ଚୁନି ବାଲା dupatta ବାଲା salwar ସେଟ୍ଟା, ଏଇଟା କଟନଟେ, ଏଇଟା ପିନ୍ଧିଛି। ତ ମୁଁ ଯେମିତି କହିଲି, ଘରେ special ସବୁ ଆଜି କରିବାର ଥିଲା, ସମସ୍ତେ excited ଥିଲେ କ୍ଷୀରି ହେବ ବୋଲି। ଆସି ପୁରା ଘରେ ମୋ ଭାଇ କହିଥିଲା ନା, କ୍ଷୀରି ତ ମୋ ବାର୍ଥଡେରେ କଲୁନୁ, ତ ମୁଁ ଭାବିଥିଲି ଯେ କ୍ଷୀରିଟା ଜନ୍ମାଷ୍ଟମୀରେ କରିଦେବି। ତ ଆଜି କ୍ଷୀରି ବନା ହେବା ପାଇଁ ପୁରା ready, but ଦିନରେ କରିନି, କାହିଁକିନା ଲଞ୍ଚରେ ତ ଆମ ଘରେ ଏକାଠି ସମସ୍ତେ ନଥାନ୍ତି। ତ ମୁଁ ସେଇଥିପାଇଁକା ହିଁ ପ୍ରାୟ time ଡିନରରେ ସବୁ କିଛି ବନାଏ। ଲଞ୍ଚରେ ମୁଁ କିଛି ବନାଏନି ଏତେ special. ଡିନରରେ ବନେଇଲେ କ'ଣ ହୁଏ ନା, ସମସ୍ତେ ଘରେ ଏକାଠି ଥାଆନ୍ତି ଆଉ ଏକାଠି ଖାଇବାର ମଜା କିଛି ଅଲଗା। ତ ସେଥିପାଇଁ ମୁଁ ପ୍ରାୟ time ଡିନରରେ ଦେଖିଥିବେ ସବୁ special ହିଁ ପ୍ରାୟ ବନାଏ। ଆଉ ଏବେ ମୁଁ କ୍ଷୀରି ବନେଇବି, ଆଉ special dinner item ବି ବନେଇବାର ଅଛି। କ୍ଷୀରି ତ side sweet dish, ଆଉ ଡିନରରେ ଅଲଗା item ବନେଇବାର ଅଛି, ଆଉ ଏସବୁ ବନେଇବି। ଆଉ ଆଜି ପୂଜା କରିପାରିଲିନି, ମୁଁ ବହୁତ ମନ ଦୁଃଖ ହେଇଗଲା ବହୁତ, କାହିଁକିନା ବହୁତ excited ଥିଲି ଆଉ ମୋ ଝିଅ ପାଇଁ ପୂଜା କରିଥାନ୍ତି, ତ ବହୁତ ମନ ଦୁଃଖ ହେଇଗଲା, ସରି। ଆଉ ଏଇ ଇୟରିଂଟା ଆପଣମାନଙ୍କର ମନ ଅଛି କି ନାହିଁ, ଏଇଟା ମନେ ପଡ଼ୁଛି କି ନାହିଁ ଆପଣମାନଙ୍କର, ମୁଁ ଦେଖାଉଛି। ଏଇଟା ରାଜ ଦେଇଥିଲେ ମୋତେ ଏଇ କିଛି ଦିନ ତଳେ, ଗୋଟେ ମାସ ପାଖାପାଖି ହେଇଯିବ। ଏଇ ଇୟରିଂଟା ମୋତେ ରାଜ ଦେଇଥିଲେ। 2ଟା earring ଆଣିଥିଲେ, ତା ଦେହରୁ ଏଇଟା ମସ୍ତ ଇୟରିଂଟା। ରାଜ, ତମେ ଦେଖୁଛ କି ନାହିଁ ଦେଖ, ମୁଁ ଏଇ ଇୟରିଂଟା ଲଗେଇଛି। ସେ ତ ମୋ blogging ଦେଖନ୍ତିନି, ଆଉ ସେ ବି ଘରକୁ ଆସିଲା ବେଳକୁ ମୁଁ ସବୁ ଏସବୁ ଖୋଲି ସାରିଥାଏ, କାହିଁକିନା late ନାଇଟ୍ରେ ଫେରନ୍ତି। ତ ଏଇଥିପାଇଁ ଏଇଠି ତାଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିନିଅ ମୁଁ ଲଗେଇଛି, କାହିଁକିନା ବହୁତ complain କରନ୍ତି, ମୁଁ ତୋ ପାଇଁ ଯାହା ଆଣେ ତୁ ପିନ୍ଧୁନା ପିନ୍ଧୁନା, କିନ୍ତୁ ମୁଁ ସବୁ ପିନ୍ଧେ, ସେ କିଛି ଦେଖିପାରନ୍ତିନି, ବହୁତ କମ୍ ଦେଖନ୍ତି, ଯେତେବେଳେ ଥିବେ ଦେଖନ୍ତି। ତ ବହୁତ ମନ ଦୁଃଖ ହେଲା, ଆଜି ଶାଢ଼ୀ ପିନ୍ଧି ପାରିଲିନି, ପୂଜା କରିପାରିଲିନି, ସଜବାଜ ହେଇପାରିଲିନି। ଆଉ ତ ସେଥିପାଇଁ ଏବେ ଟିକେ ସଜ ହେଇଗଲି, dress ପିନ୍ଧିକିରି, ପୁରୁଣା dress ପିନ୍ଧି ସଜ ହେଇଗଲି। ଏବେ ଯିବି dinner ବନେଇବା ପାଇଁ। ଆଉ ଦିନରେ ଦ୍ୱିପହରରେ କିଛି special ନଥିଲା, ଡିନରରେ ହିଁ special ଅଛି, କାହିଁକିନା ଯେହେତୁ ସମସ୍ତେ ଆସିବେ। ଆପଣମାନେ କହିବେ, ବେଶୀ କିଛି କହିଦେଲେଣି। ଚାଲୁଛି ଏବେ କିଚେନ୍କୁ, ବାର ବାର ସେଇ କଥା କହିଦେଲି। ଏବେ ଯାଉଛି କିଚେନ୍କୁ। ଆଉ ଗୋଟେ କ'ଣ, ହଁ, ଆମର କାହିଁକି ଭିଓର ହେଉନାହାନ୍ତି, ମୁଁ କିଛି ବୁଝିପାରୁନି। ମୋତେ କିଛି ଆପଣମାନେ suggest କରନ୍ତୁ କ'ଣ ହେଇଛି ଏବେ problem. YouTube ତରଫରୁ ହିଁ କିଛି problem ହେଇଛି, କାହିଁକିନା ମୋର blogs notification ଦେଉନି କାହାକୁ। ମୋତେ କେତେ ଜଣ କହିଲେଣି ସେଇ same complain ଯେ notification ଦେଉନି ବହୁତ ଲୋକଙ୍କୁ ମୋର blogs upload ହେଲେ। ତ କ'ଣ ହେଇଥିବ, ଆପଣମାନେ please ମୋ ସହିତ connect ହେଇକି ରୁହନ୍ତୁ। କିଛି problem ହେଇଥିବ, ଯଦି ଆପଣମାନଙ୍କୁ show କରୁନି, ତାହେଲେ ଆପଣ Chinu daily life search କରିକି ଯାଆନ୍ତୁ, ତ ଆପଣମାନଙ୍କୁ ସବୁ ନୂଆ ନୂଆ ଭିଡ଼ିଓର ଦେଖା, ମାନେ ସବୁ ନୂଆ ନୂଆ video ଆପଣଙ୍କୁ show କରିବ। ଆପଣମାନେ Chinu daily life ଲେଖିକିରି ଯିବେ please.
Connect ରୁହନ୍ତୁ ମୋ ସହିତ। ମୁଁ ଯେମିତି କହିଲା, ମୋର gastric problem ହେଇଛି, ତ ମୋର ସବୁବେଳେ ଏମିତି ରହୁଛି, ମୋତେ ଭଲ ଲାଗୁନି। ସବୁ ତଣ୍ଟି ପାଖରେ ଖାଇବା ରହୁଛି। ତ ବହୁତ ସାରା ଗପିଦେଲି, ଏବେ କିଚେନକୁ ଚାଲନ୍ତୁ। ଆଜି କୁହୁ ଦ୍ୱିପହରେ ଶୋଇନି, ରାତିରେ ଜଲ୍ଦି ଶୋଇଯିବ। ତ ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବି, ସେ ଖାଇକି ଶୋଇବ। ଆଉ ଚାଲନ୍ତୁ ଯିବା କିଚେନକୁ। ପରୀ, ହାଇ କହିଦେ।
ଏତେ ଚିନି, ଏତେ ମିଠା।
ତମେ ଚାଲ, ଏଠି gas ପାଖରେ ରୁହନି, କୁଆଡ଼େ ଯାଅ।
ମୁଁ କାଟି। ଆମ dinner ସରିଗଲା। ଦେଖିପାରୁଥିବେ ମୁଁ ଡିନରରେ ଯାହା ଯାହା ବନେଇଲି, Puri, chole with paneer. ଆର ଇଚ୍ଛା ଥିଲା chole paneer ଖାଇବ, କାଲିଠୁ କହିଥିଲା। ତ ଯାହା ଯାହା କହୁଛି ମୁଁ ତାର ଫରମାଇଶ ପୂରଣ କରି କରି ଯାଉଛି। Chole paneer ଆଉ କ୍ଷୀରି। କ୍ଷୀରିଟା ତ ମସ୍ତ ହେଇଥିଲା, ରାଜ କହିଲେ। କ୍ଷୀରି କେମିତି ଲାଗୁଥିଲା କ'ଣ?
ମସ୍ତ ହେଇଥିଲା।
ମସ୍ତ ହେଇଥିଲା। ତ କ୍ଷୀରି ବହୁତ ସାରା ଆହୁରି ଅଛି, କିଛି ହିଁ ଖାଇନୁ କହିବାକୁ ଗଲେ, କାହିଁକିନା ମୁଁ ସବୁବେଳେ ବେଶୀ କରେ, ଯେମିତିକି କ୍ଷୀରିଟା ରହିବ ଫ୍ରିଜରେ ଆଉ ଥଣ୍ଡା ଥଣ୍ଡା ସକାଳେ ବଢ଼ିଆ ଲାଗିବ। କାହିଁକିନା ଥଣ୍ଡା ଥଣ୍ଡା କ୍ଷୀରି ବେଶୀ ବଢ଼ିଆ ଲାଗେ ଆଉ ସକାଳୁ ରହିଲେ ବେଶୀ ବଢ଼ିଆ ଲାଗେ। ତ କ୍ଷୀରି ବହୁତ ସାରା ଅଛି, ସକାଳ ବ୍ରେକଫାଷ୍ଟର ଚିନ୍ତା ନାହିଁ କିଛି। ତ ଏବେ ବସିକି ଆମେ TV ଦେଖିବୁ ରାଜଙ୍କ ସହିତ। ଲଗେଇଛନ୍ତି movie, Chinese movie ଲଗେଇଛନ୍ତି। ଦେଖ, ସବୁବେଳେ ମାନେ ବାପ ଝିଅ ଏଇ ଟାଇପ୍ର movie ଖାଲି ଦେଖିବେ। South movie, ସବୁ ଟାଇପ୍ର movie ଇଏ ଦେଖୁଛନ୍ତି। Hindi କମ୍, Hindi ତ କାହିଁ ମୁଁ ଦେଖୁନି ଭଲ ଭଲ movie ଦେବାର। ତ ଆମେ dinner ସାରିକିରି, ୟାକୁ ନିଦ ଆସିଗଲାଣି, ଦ୍ୱିପହରେ ଶୋଇନି, ଏଠି ବସିକିରି ଢୋଳଉଛି। ମୁଁ କହିଲି ଆସେ blog and କରିବା। ତ ଭାଇର ଫରମାଇଶରେ ସବୁ ରୋଷେଇ ହେଉଛି। ଖାଇକିରି ଖାଲି ଭାଇ ଖାଲି ମୋର ଫରମାଇଶ କରିଚାଲିଛି। ଆଜି ଇଭିନିଂରେ କହୁଥିଲା pizza ଖାଇବି, ତ ମୁଁ କହିଲି ହେଇପାରିବନି। ଆଜି ଭୁବନେଶ୍ୱରରେ ବହୁତ ବର୍ଷା ହେଇଛି। ଯେଉଁମାନେ Bhubaneswar ଅଛନ୍ତି ସେମାନେ ଜାଣିଥିବେ, ଆଜି Janmashtami ପୁରା ମାନେ ଭଗବାନ ଆଜି ଭାରି ଖୁସି ଥିଲେ କି ଭଗବାନ ରାଗିଥିଲେ ମୁଁ ଜାଣିପାରୁନି। ବହୁତ ଜୋର ବର୍ଷା ଆଜି ହେଇଗଲା, ଠିକ୍ ମନ୍ଦିର ଯିବା ଟାଇମ୍ରେ ପୁଣି ନା। ହଁ ହୋଇ, ଠିକ୍ ମନ୍ଦିର ଯିବା ଟାଇମ୍ରେ ବର୍ଷା ହେଲାନି? 9:30 ନା 9ଟାରୁ?
ଏ ହେଲା, ବର୍ଷା ହେଲା, ହଁ, 9ଟା।
9ଟାରୁ ବର୍ଷା, ପୁରା ଏତେ ଜୋର ବର୍ଷା। ମାନେ main ହେଉଛି Bhubaneswar. ତମେ ଗଲ ବା 9:30ରେ।
9ଟା ଆରମ୍ଭ ହେଲା।
ତ ଆଜି ISKCON ମନ୍ଦିର ହେଉଛି Janmashtami ପାଇଁ famous, ଯାହା ଶ୍ରୀକୃଷ୍ଣଙ୍କର ଲୋକମାନେ ସେଇଠିକି ହିଁ ଯିବେ ପୂଜା କରିବା ପାଇଁ। ଆଉ ISKCON ମନ୍ଦିର ଆଗରେ ସବୁବେଳେ ବନ୍ୟା ହେଇଯାଏ। ଆଜି ଟିଭିରେ news ଦେଉଥିଲା, ପୁରା ଏଯାକେ ପାଣି, ଏଯାକେ ପାଣି ସବୁ ହେଇଯାଇଛି ସେ ରାସ୍ତାରେ ବର୍ଷାରେ। ଆଉ 9ଟାରୁ ଠିକ୍ ମନ୍ଦିର ଯିବା ଟାଇମ୍ରେ ହେଇଗଲା ବର୍ଷା, ପ୍ରବଳ ବର୍ଷା ଆଜି ହେଇଯାଇଛି। ତ ଏଇଆ ଥିଲା Bhubaneswar ହାଲଚାଲ, ମୁଁ ଆପଣମାନଙ୍କୁ ଦେଇଦେଲି, ଯେଉଁମାନେ ଜାଣିଥିବେ, ନହେଲେ ମୁଁ କହିଦେଲି ଆପଣମାନଙ୍କୁ। ତ ଏବେ ଲାଗିଲା news, ଆମେ ସବୁ TV ଦେଖୁଛୁ। ଆଉ ଆପଣମାନେ ଯାଆନ୍ତୁ ଶୋଇପଡ଼ନ୍ତୁ। ଆଉ ଆପଣମାନେ କେତେବେଳେ ଦେଖୁଥିବେ video, but ମୁଁ କହିଦେଲି ଯାଆନ୍ତୁ ଶୋଇପଡ଼ନ୍ତୁ, rest ନେଇଯାଆନ୍ତୁ। ଆଉ ବ୍ଲଗ୍ଟିକୁ ଏଇଠି and କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ like କରିଦେବେ। ଭାଇ କହ, like କରିଦେବେ, like କରିଦେବେ ଆଉ subscribe କରିଦେବେ ଆଉ comment କରି ଜଣାଇଦେବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଆଉ ରହିଲି, take care, bye bye, love you.